ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଯଦି ଆପଣ ଜଣେ ଇଲେକ୍ଟ୍ରିକ୍ କନଜ୍ୟୁମର, ତାହେଲେ ଏ ଭିଡ଼ିଓଟି ନିଶ୍ଚିତ ଦେଖନ୍ତୁ, କାହିଁକିନା ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣ କେମିତି ଆପଣଙ୍କର ବିଲ୍ ଅନଲାଇନ୍ ଡାଉନଲୋଡ୍ କରିପାରିବେ କିମ୍ବା ଯେଉଁ ପେମେଣ୍ଟଟି ଆପଣ କରିଛନ୍ତି ସେଇ ପେମେଣ୍ଟର ରିସିପ୍ଟଟି ମଧ୍ୟ ଅନଲାଇନ୍ ଆପଣ ଡାଉନଲୋଡ୍ କରିପାରିବେ। ତ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଏହି ଭିଡ଼ିଓରେ ଆମେ ଜାଣିବା ପ୍ରଥମେ how to download payment receipt, ଆପଣ କେମିତି ଆପଣଙ୍କର ପେମେଣ୍ଟ ରିସିପ୍ଟଟି ଡାଉନଲୋଡ୍ କରିପାରିବେ। ସେକେଣ୍ଡଲି, ଆପଣ କେମିତି ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ଟି ଡାଉନଲୋଡ୍ କରିପାରିବେ ବା how to download electric bill in PDF format, PDF ଫର୍ମାଟ୍ରେ କେମିତି ଆପଣ ଦୁଇଟି ଯାକ ରିସିପ୍ଟ ବା ବିଲ୍କୁ ଡାଉନଲୋଡ୍ କରିପାରିବେ।
भाई, मजा आया।
ପ୍ରଥମେ ଆପଣ ଆପଣଙ୍କ ମୋବାଇଲରେ ଗୁଗୁଲ କ୍ରୋମ୍ଟି ଓପନ୍ କରିଦିଅନ୍ତୁ ଆଉ ଗୁଗୁଲ ସର୍ଚ୍ଚରେ ସର୍ଚ୍ଚ କରନ୍ତୁ TPNODL। ମନେ ରଖନ୍ତୁ, ଆପଣଙ୍କ ଏରିଆରେ ଯେଉଁ ସର୍ଭିସ୍ ପ୍ରୋଭାଇଡର ଆପଣଙ୍କୁ ଇଲେକ୍ଟ୍ରିସିଟି ପ୍ରୋଭାଇଡ଼ କରୁଛନ୍ତି ତାଙ୍କରି ନାଁ ଏଠି ସର୍ଚ୍ଚ କରନ୍ତୁ। ତ ଆମ ଏରିଆରେ ଫର୍ ଏକ୍ଜାମ୍ପଲ୍ TPNODL ଆମ ଏରିଆର service provider, so we are searching TPNODL। TPNODL search କଲା ପରେ ସର୍ଚ୍ଚ ରେଜଲ୍ଟରେ ଆପଣ TPNODLର ୱେବସାଇଟ୍ଟି ପାଇଯିବେ, ଯାହା ହେଉଛି www.tpnodl.com। ଆପଣ ସେଇ ୱେବସାଇଟ୍ରେ କ୍ଲିକ୍ କରିପାରିବେ କିମ୍ବା ଡାଇରେକ୍ଟ ଆପଣ ବିଲ୍ ପେମେଣ୍ଟ ଅପସନ୍ରେ ମଧ୍ୟ କ୍ଲିକ୍ କରିପାରିବେ। So for example bill payment ଉପରେ କ୍ଲିକ୍ କରିଦିଅନ୍ତୁ।
हाँ। ए हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
Then again ଏଠି ଆପଣ TPNODLର ୱେବସାଇଟ୍ରେ ପହଞ୍ଚିଯିବେ। ଟିକେ ତଳକୁ ସ୍କ୍ରୋଲ୍ କରନ୍ତୁ ଆଉ କ୍ଲିକ୍ କରନ୍ତୁ ପେ ଏନର୍ଜି ବିଲ୍। ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ଅପସନ୍ ମିଳିବ ପେ ଏନର୍ଜି ବିଲ୍, ତ ସେ ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏଗେନ୍ ସ୍କ୍ରୋଲ୍ କରନ୍ତୁ ତଳକୁ, ଏଠାରେ ଆପଣଙ୍କର CA number ବା ଆକାଉଣ୍ଟ ନମ୍ବର ଏଣ୍ଟର କରିଦିଅନ୍ତୁ। ଏଇ ନମ୍ବରଟି ଆପଣ ଆପଣଙ୍କର ବିଲ୍ରେ ପାଇଯିବେ। ଦେଖନ୍ତୁ, ବିଲ୍ର ସାମ୍ପଲ୍ ଏଠି ଦେଖାଇ ଦେଉଛି ଆପଣଙ୍କୁ ସ୍କ୍ରିନ୍ରେ। ଏଇ ନମ୍ବରଟି ହେଉଛି ଆପଣଙ୍କର ଆକାଉଣ୍ଟ ନମ୍ବର। ଆକାଉଣ୍ଟ ନମ୍ବରଟି ଏଣ୍ଟର କରିଦିଅନ୍ତୁ, ଦେନ୍ ମୋବାଇଲ ନମ୍ବର ଏଣ୍ଟର କରନ୍ତୁ, ଦେନ୍ ପେ ନାଉ ଉପରେ କ୍ଲିକ୍ କରିଦିଅନ୍ତୁ। ଆଉ ଏଠି ଦେଖନ୍ତୁ, ଆପଣ ସ୍କ୍ରିନ୍ରେ ଆପଣଙ୍କର ବିଲ୍ ସମରି ଦେଖିପାରିବେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଠି ଅଲରେଡ଼ି ଆମର ବିଲ୍ଟି ପେମେଣ୍ଟ ହୋଇଯାଇଛି। ତ ଏବେ କେମିତି ଆମର ବିଲ୍ଟି ଏଠି PDF ଫର୍ମାଟ୍ରେ ଡାଉନଲୋଡ୍ କରିପାରିବା? ଟିକେ ସ୍ୱାଇପ୍ କରନ୍ତୁ, ଲେଫ୍ଟ ସାଇଡ଼୍କୁ ଟିକେ ସ୍ୱାଇପ୍ କରିଦିଅନ୍ତୁ, ଟଚ୍ କରିକି ହୋଲ୍ଡ କରନ୍ତୁ ଆଙ୍ଗୁଳିରେ ଆଉ ସ୍ୱାଇପ୍ କରନ୍ତୁ ଲେଫ୍ଟ ସାଇଡ଼୍କୁ। ଏଠି ଦେଖନ୍ତୁ, ଆପଣଙ୍କୁ ଡିଟେଲ୍ଡ ବିଲ୍ ସାଇଡ଼୍ରେ ଗୋଟେ PDF ଲେଖା ମିଳିଯିବ। ସେଇ PDF ଉପରେ ଯଦି ଆପଣ କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କର ପ୍ରିଭିୟସ୍ ବିଲ୍ଟି ଡାଉନଲୋଡ୍ ହୋଇଯିବ ଇନ୍ PDF format. ଆଉ ତଳକୁ ଦେଖନ୍ତୁ, ଆପଣଙ୍କୁ ଗୋଟେ ଅପସନ୍ ମିଳିବ ଲାଷ୍ଟ ପେଡ୍ ଆମାଉଣ୍ଟ ସାଇଡ଼୍ରେ, ଯେଉଁଠି ଦେଖନ୍ତୁ ଆମର ବିଲ୍ ଆମାଉଣ୍ଟ ଥିଲା 380, ଯେଉଁଟାକି ପେଡ୍ ହେଇଯାଇଛି। ସେଇଠି ଠିକ୍ ତଳକୁ ଆପଣଙ୍କୁ ଗୋଟିଏ PDFର ଆଇକନ୍ ମଧ୍ୟ ମିଳିବ। ଯଦି ଆପଣ ସେଇ PDF icon ଉପରେ କ୍ଲିକ୍ କରୁଛନ୍ତି, ଦେନ୍ ଆପଣ ପାଇଯିବେ ଆପଣଙ୍କର ରିସେଣ୍ଟ ପେମେଣ୍ଟ କରିଥିବାର ରିସିପ୍ଟଟି। ତ ଏଇଭଳି ଭାବେ ଆପଣ ଆପଣଙ୍କର ବିଲ୍ ଆଉ ପେମେଣ୍ଟ ରିସିପ୍ଟ PDF ଫର୍ମାଟ୍ରେ ଡାଉନଲୋଡ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଏକ ଛୋଟିଆ ବିବରଣୀ ଆପଣ କେମିତି ଆପଣଙ୍କ ଇଲେକ୍ଟ୍ରିକ୍ ବିଲ୍ର କପି ଅନଲାଇନ୍ ଡାଉନଲୋଡ୍ କରିପାରିବେ ଇନ୍ PDF format, ଆଉ ଆପଣ ପେମେଣ୍ଟ କରିଥିବା ଆମାଉଣ୍ଟର ରିସିପ୍ଟ ମଧ୍ୟ ଅନଲାଇନ୍ ଡାଉନଲୋଡ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ ଆଉ ଇନଫର୍ମେଟିଭ୍ ଲାଗେ, then please like, share and comment, and please do not forget to subscribe our channel to get the latest updates from our site. ତ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
I wake up every minute with a fever dreams. I push my mind to a limit where it needs to feed. I work like I got vision I don't need to see. I'm picking mind over matter, I believe in me. I need to find more hours in the day to breathe. Need to find more.